ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରରେ ବିଜ୍ଞାନମେଳା ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଏବଂ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀପ୍ରସାଦ ମିଶ୍ର ଏହି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ମନମୋହନ ନାୟକ, ଅନିଲ ନାୟକ, ବଳଭଦ୍ର କଟକିଆ ଉପସ୍ଥିତ ଥିଲେ। ଉକ୍ତ ସଭାରେ କାର୍ତ୍ତିକ ବେହେରା ସଭାପତିତ୍ୱ କରିଥିଲେ। ବିନାୟକ ମିଶ୍ର, ବିଭୂତି ନାୟକ, ନିର୍ମଳ ନାୟକ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ। ଏଠାରେ ନରସିଂହପୁର ବ୍ଲକର 153ଟି ବିଦ୍ୟାଳୟର ଷ୍ଟଲ୍ ପଡ଼ିଥିଲା। ବିଧାୟକ କୃତି ଛାତ୍ରଛାତ୍ରୀ 112 ଜଣଙ୍କୁ ସିଲ୍ଡ, ମେଡାଲ ଏବଂ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ବିଜ୍ଞାନ ଯୁଗର ଝିଅ ପରିବେଷଣ କରାଯାଇଥିଲା। ଉକ୍ତ ବିଜ୍ଞାନ ମେଳାରେ ନରସିଂହପୁର ଅନନ୍ତ ନାରାୟଣ ସ୍କୁଲ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟ, ଲିଙ୍ଗରାଜ ହାଇସ୍କୁଲ, କମଳାଦେଇପୁର ପ୍ରୋଜେକ୍ଟ ୟୁପି ପୁରସ୍କୃତ ହୋଇଥିଲେ। ଶିକ୍ଷାର ବିକାଶ ଲାଗି ବିଧାୟକ ଦେବୀପ୍ରସାଦ ମିଶ୍ର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ଏଠି ଆମର ବାଲିଝାରୀରେ ନରସିଂହପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର 292ଟି, 192ଟି ଯେଉଁ ସ୍କୁଲ ଅଛି ବିଦ୍ୟାଳୟ, ତା ଭିତରୁ 153 ଏଠି ଅଂଶଗ୍ରହଣ କରିଛନ୍ତି, ବିଜ୍ଞାନ ପ୍ରଦର୍ଶନ କରିଛନ୍ତି। ଏଠି ବିଜ୍ଞାନ, ଗଣିତ, ପରିବେଶ ଉପରେ ଗୋଟେ ଆୱାରନେସ୍, ସଚେତନତା ପିଲାମାନଙ୍କର ନୃତ୍ୟ ଗୀତ ମାଧ୍ୟମରେ ତାର ପରିବେଷଣ, ଇଏ ହେଉଛି ଚିତ୍ତାକର୍ଷକ। ଏବଂ ତା ସାଙ୍ଗରେ ଯେଉଁ ମେଧା ସମ୍ମାନ, ପ୍ରତିଭା ସମ୍ମାନ, ଯେଉଁମାନେ A1 ପାଇଥିଲେ 90%ରୁ ଅଧିକ ମାର୍କ ଏବଂ ଯେଉଁମାନେ 80ରୁ 90 ପାଇଥିଲେ, ଇଏ ସର୍ବମୋଟ 165 ଜଣଙ୍କୁ ମଧ୍ୟ ଗୋଲ୍ଡ ମେଡ଼ାଲ ଏବଂ ଯେଉଁମାନେ A1 ତାଙ୍କୁ ସିଲ୍ଡ, ଗୋଲ୍ଡ ମେଡ଼ାଲ, ସାର୍ଟିଫିକେଟ୍ ପ୍ରଦାନ କରାଗଲା। ତା ଛଡ଼ା ସର୍ବମୋଟ 212 ଜଣଙ୍କୁ ଯେଉଁମାନେ ପଠାଣି ସାମନ୍ତ ବୃତ୍ତି, ନିମ୍ନ ପ୍ରାଥମିକ ବୃତ୍ତି, ଉଚ୍ଚ ପ୍ରାଥମିକ ବୃତ୍ତି ଯେଉଁ ପିଲାମାନେ ପାଇଛନ୍ତି, ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ତେଣୁ ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ ମେଧା ସମ୍ମାନ ସାଙ୍ଗରେ ଗଣିତ, ବିଜ୍ଞାନ, ପରିବେଶ ମେଳା ଏବଂ ସବୁ ପିଲାମାନଙ୍କ ଭିତରେ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି।
ଶିକ୍ଷାର ବିକାଶ ଲାଗି ଶିକ୍ଷକମାନଙ୍କୁ କ'ଣ ଉପଦେଶ ଦେଲେ?
ଶିକ୍ଷକମାନେ ହେଉଛନ୍ତି ବିଦ୍ୟାଳୟରେ, ସେମାନେ ହେଉଛନ୍ତି ଆଚାର୍ଯ୍ୟ। ସେମାନେ ତାଙ୍କୁ ସିଲାବସ୍ ସାଙ୍ଗରେ ଆମ ସାରା ବିଶ୍ୱ ଆଜି ଯୁଆଡ଼େ ଯାଉଛି, ତାଙ୍କ ମନରେ ଯେଉଁ ଜିଜ୍ଞାସା ଅଛି, ସେ ଜିଜ୍ଞାସାକୁ କିଭଳି ଭାବରେ ଏବଂ ବୈଜ୍ଞାନିକ ଅନୁସନ୍ଧିତ୍ସା ତାକୁ କିଭଳି ପଢ଼ିଲା ବେଳେ ଆଣିବେ ଏବଂ ତା ସାଙ୍ଗରେ ତାଙ୍କୁ ଅବଧାରଣା ଦେବେ ଦେଶ ଦୁନିଆ ଉପରେ, ତା ମଧ୍ୟ ଶିକ୍ଷକମାନଙ୍କୁ ସେମାନେ ସେଟା କରୁଛନ୍ତି ଏବଂ ଆହୁରି ଫଳପ୍ରଦ ଭାବରେ ଆହୁରି କରି ଉତ୍କର୍ଷକୁ ନେବା ପାଇଁ ଏବଂ ବିଭିନ୍ନ ଯୋଜନା ଯେଉଁ କରାଯାଇଛି ସରକାରଙ୍କର, ଉଜ୍ଜଳାଠୁ ଆରମ୍ଭ କରି ଉତ୍କର୍ଷଠୁ ଆରମ୍ଭ କରି ଯେଉଁମାନେ ଦୁର୍ବଳ ଅଛନ୍ତି ମ୍ୟାଥମେଟିକ୍ସରେ କି ଲାଙ୍ଗୁଏଜରେ, ସେମାନେ କିଭଳି ଆଗକୁ ବଢ଼ିବା ପାଇଁ ସେମାନେ ପ୍ରୟାସ କରିବେ ଏବଂ ସେଇ କଥା ମୁଁ ସେମାନଙ୍କ ସାଙ୍ଗରେ ମତ ବିନିମୟ କରିଥିଲି ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ କରିଥିଲି। ତାଙ୍କର ଯେଉଁ ଜେନେରାଲ ନଲେଜ ବିଭିନ୍ନ ବିଷୟରେ, ସେ ବିଷୟରେ ମଧ୍ୟ ମତ କରିବା ସାଙ୍ଗରେ ଆମେ ପୁରସ୍କୃତ ମଧ୍ୟ କରିଥିଲୁ।
ଧନ୍ୟବାଦ।
ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଓ ଗଣିତ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସରକାରୀ ଗୋହିରା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଏବଂ ଗଣିତ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ରିଆମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପାତ୍ରଙ୍କ ସଭାପତିତ୍ୱରେ ଏବଂ ଗୋହିରା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ରିଆମାଳ ବିଇଓ କୈଳାସ ପ୍ରସାଦ ପ୍ରଧାନ, ଅନ୍ୟ ସମ୍ମାନୀୟ ଅତିଥି ଭାବରେ ଶରତ ଚନ୍ଦ୍ର ସାହୁ, ସରପଞ୍ଚ ପଞ୍ଜିଆ ଭୋଇ, ପବିତ୍ର ମୋହନ ପ୍ରଧାନ, ଜିତେନ୍ଦ୍ର କୁମାର ପ୍ରଧାନ, ଧରଣୀଧର ପ୍ରଧାନ, ଟଙ୍କଧର ଦେହୁରୀ ଯୋଗ ଦେଇଥିଲେ। ଏଥିରେ ଉଦୟ କୁମାର ପ୍ରଧାନ ବିଜ୍ଞାନ ଶିକ୍ଷକ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ସିନିୟର ଦଳରେ 18 ଜଣ, ଜୁନିୟର ଦଳରେ 3 ଜଣ ଏବଂ ସବ୍ ଜୁନିୟର ଦଳରେ 3 ଜଣ ଉନ୍ନୀତ ହୋଇଛନ୍ତି। ସମସ୍ତ ସିଆର୍ସିସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଦେବଗଡ଼ର ରିଆମାଳରୁ କାହ୍ନା ବେହେରା।
ଝରିଗାଁରେ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ।
କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଯାତ୍ରା କଳାକାର।
ଝରିଗାଁଠାରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ଲାଗି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବାଘା ଯତୀନ ଗଣନାଟ୍ୟର କଳାକାର, ଝରିଗାଁ ଟାଉନ ଗଣେଶ ପୂଜା କମିଟି ଏବଂ ଝରିଗାଁ ସାଇ ଭଜନ ମଣ୍ଡଳୀର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୋଟ 200 ଜଣ ଅସହାୟ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ବାଘା ଯତୀନ ଗଣନାଟ୍ୟର କଳାକାର ଏବଂ ଅଭିନେତା ବାପି ପଣ୍ଡାଙ୍କର ଉତ୍ସାହ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଯୁବକଙ୍କୁ ବେଶ୍ ଉତ୍ସାହିତ କରିଥିଲା। ପ୍ରଥମ କରି ଝରିଗାଁଠାରେ ଏଭଳି ଏକ ଗଣନାଟ୍ୟର ସେବା ମନୋଭାବକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ ବାଘା ଯତୀନ ଗଣନାଟ୍ୟ ସବୁବେଳେ ଲୋକଙ୍କ ପାଖରେ ସ୍ୱଚ୍ଛତାଠାରୁ ଆରମ୍ଭ କରି ଏକ ସୁସ୍ଥ ସମାଜ ଗଠନ ଲାଗି ଜନସଚେତନତା ସୃଷ୍ଟି କରିବା ସହ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସମାଜର ମଙ୍ଗଳ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ଅଭିନେତା ବାପି ପଣ୍ଡା ପ୍ରକାଶ କରିଥିଲେ। ତେବେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଭିନେତା ଶ୍ରୀ ପଣ୍ଡା ବାଘା ଯତୀନ ଗଣନାଟ୍ୟର କଳାକାର ତାର କଳାର ପ୍ରଦର୍ଶନ କରି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ, ଏଠି ନଗ୍ନତାର ପ୍ରଶ୍ନ ନାହିଁ ବୋଲି ଜବାବ ରଖିଥିଲେ। କାର୍ଯ୍ୟକ୍ରମଟି ଅପରାହ୍ନ 4 ଘଣ୍ଟା ବେଳେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ବେବର୍ତ୍ତା ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ ସଭାପତିତ୍ୱ କରିଥିଲେ। ତେବେ ଯାତ୍ରା କଳାକାର ଏବଂ ଝରିଗାଁବାସୀଙ୍କର ଏଭଳି ମିଳିତ ଉଦ୍ୟମକୁ ବାଘା ଯତୀନ ଗଣନାଟ୍ୟର ସଭାପତି ଶ୍ରୀ ଦୈତାରୀ ପଣ୍ଡା ଟ୍ୱିଟ୍ ଜରିଆରେ ଧନ୍ୟବାଦ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବାଘା ଯତୀନ ଲୋକନାଟ୍ୟର କଳାକାରଙ୍କୁ ଆଉ ଆମର ସତ୍ୟ ସାଇ ବାବା ଟ୍ରଷ୍ଟର ଆଉ ଟାଉନ ଗଣେଶ ପୂଜା ଆନୁକୂଲ୍ୟରେ କିଛି ଗରିବ ଲୋକଙ୍କୁ ଆମେ କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ ଗୋଟେ ରଖାଯାଇଥିଲା। ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ କାର୍ଯ୍ୟକ୍ରମଟି ଆପଣ ଦେଖିବେ, ଆମେ ପ୍ରାୟ 200 ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲୁ। ଆଉ ଏଇଟା ତାର କାର୍ଯ୍ୟକ୍ରମର ସଫଳତା ଭାବୁଛୁ ଆମେ।
ଆମର ବାଘାଯତୀନ ଲୋକନାଟ୍ୟର କଳାକାରମାନ ଏବଂ କର୍ମଚାରୀମାନଙ୍କ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ଏଇ ଝରିଗାଁ ବ୍ଲକରେ ପ୍ରୟାସ କରିଥିଲୁ ଆମେ ଆରମ୍ଭ କରିବା ପାଇଁ। ଏଥିପାଇଁ ସହଯୋଗର ହାତ ବଢ଼ାଇଥିଲେ ଟାଉନ ଗଣେଶ ପୂଜା କମିଟି ଏବଂ ସାଇ ଟ୍ରଷ୍ଟ କମିଟି ଆମ ଏବଂ ଅନେକ ବି ଶୁଭେଚ୍ଛୁମାନେ, ଯାତ୍ରା ଶୁଭେଚ୍ଛୁ, ସେମାନେ ବି ହାତ ବଢ଼ାଇଥିଲେ। ଓଡ଼ିଶାର ଯାତ୍ରା କଳାକାର କର୍ମଚାରୀ ସଂଘର ପ୍ରୟାସ ହେଉଛି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଏବଂ ଶାନ୍ତି ବାତାବରଣ ରଖିବା ପାଇଁ, ସୁସ୍ଥ ବାତାବରଣ ସହିତ ସୁସମ୍ବାଦ ଦେବା ପାଇଁ ଆମମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତଙ୍କୁ ଏମିତି ଅନୁରୋଧ କରିବୁ, ଏଇଭଳିଆ କାର୍ଯ୍ୟକ୍ରମ ସେମାନେ କରନ୍ତୁ ଏବଂ ଯେଉଁ ଓଡ଼ିଶାର ଦରିଦ୍ରତା ରହିଛି ସେ ଦରିଦ୍ରତା ଦୂର ହେଉ ଏବଂ ସ୍ୱଚ୍ଛ ଓଡ଼ିଶା ହିଁ ରହୁ। ଏହା ହେଉଛି କଳାକାରମାନଙ୍କର ତରଫରୁ ପ୍ରୟାସ। ଏବଂ ଆଜିକାର ଯେଉଁ ପ୍ରେରଣା ଦେଇଛନ୍ତି ଆମର ସଭାପତି ମହୋଦୟ ଦୈତାରୀ ପଣ୍ଡା ମହୋଦୟ ଏବଂ ଆର୍ କେ ହୀରାଲାଲ ସମ୍ପାଦକ ମହୋଦୟ, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଅଞ୍ଚଳବାସୀକୁ, ଯେଉଁ ଅଞ୍ଚଳରେ ଆମେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଲୁ, ସେମାନଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନଙ୍କ ପାଖରେ କଳା ନଥାଏ, ଯେଉଁମାନେ କଳା ପରିବେଷଣ କରିବାର ଦକ୍ଷତା ନଥାଏ, ଆପଣମାନଙ୍କର ମନର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ପଚାରିଲେ ନଗ୍ନତା, ଯେଉଁ ନଗ୍ନତା ମାଧ୍ୟମରେ ସେମାନେ ହେଉଛନ୍ତି ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। କିନ୍ତୁ ବାଘାଯତୀନ ଲୋକନାଟ୍ୟ ଏମିତି ଗୋଟେ ଟିମ୍ ଯିଏକି ସେ ତା କଳା ପରିବେଷଣ ମାଧ୍ୟମରେ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଯଦି ଆପଣମାନଙ୍କ ମନରେ ସନ୍ଦେହ ଥାଏ, ତାହେଲେ ଅଞ୍ଚଳର ଦର୍ଶକମାନଙ୍କ ପାଖରୁ ଡାଇରେକ୍ଟ ଆପଣ ଲାଇଭ୍ରେ ନେଇପାରିବେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟରେ ଦିନକୁ ଦିନ ଲୋପ ପାଇବାରେ ବସିଛି ବାଦୁଡ଼ିମାନଙ୍କ ସୁରକ୍ଷା, କିନ୍ତୁ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଏବଂ ଭଦ୍ରସ୍ମର ପଞ୍ଚାୟତରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଆଜକୁ ପାଖାପାଖି 65 ବର୍ଷରୁ ଅଧିକ ହେବ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ବାସ କରୁଥିଲେ। କିନ୍ତୁ ମହାପ୍ରଳୟ ବାତ୍ୟା 1999ରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। ନିରୀହ ବାଦୁଡ଼ିଗୁଡ଼ିକ ବେସାହାରା ହୋଇଯାଇଥିଲେ। ଭାଗ୍ୟକୁ ଆଦରି ଛୋଟମୋଟ ଗଛରେ ଆଶ୍ରୟ ନେଇଥିଲେ। କିନ୍ତୁ ଭାଗ୍ୟକୁ ହୁଡ଼ହୁଡ଼ ଏବଂ ଫନି ଦାଉ ସାଧିଛି। ବନ ବିଭାଗର ଅପାରଗତା କାରଣରୁ କାଠ ମାଫିଆମାନେ ଗଛ କାଟିବା ସହ ନିରୀହ ବାଦୁଡ଼ିମାନଙ୍କୁ ଶିକାର କରୁଛନ୍ତି, ଯାହାକି ବୁଦ୍ଧିଜୀବୀମାନଙ୍କର ଚିନ୍ତାର କାରଣ ପାଲଟିଛି। ବାଦୁଡ଼ି ବଂଶ ଓଡ଼ିଶାରୁ କ୍ରମଶଃ ହ୍ରାସ ପାଉଥିବା ବେଳେ ବନ ବିଭାଗ କାହିଁକି ବାଦୁଡ଼ିମାନଙ୍କର ସୁରକ୍ଷା ନେଉନି, ସାଧାରଣ ଲୋକମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି ବାଦୁଡ଼ିର ସୁରକ୍ଷା ପାଇଁ।
ଆକୁ ଦେଖିଲେ ବହୁତ ଖୁସି ଲାଗେ। ଏଇଟା ନ୍ୟାଚୁରାଲ ଅଛି। ସମସ୍ତେ ଏଇଟା ଦେଖିବାକୁ ପାଉନାହାନ୍ତି, କାରଣ ସବୁଆଡ଼େ ଗଛ କାଟିବାରେ ଲାଗିଛି, ଘର କରିକି ରହୁଛନ୍ତି। ଯେହେତୁ ଆମର ଏଇଠି ଗାଁ ଜଙ୍ଗଲରେ ଅଛି, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ସେମାନେ ଗଛ କାଟିଦେବାରୁ ବାଦୁଡ଼ି ମାନେ ରହିବାକୁ ଜାଗା ପାଉନାହାନ୍ତି। ସେମାନଙ୍କର ଜାତି ଦିନକୁ ଦିନ ବିଲୁପ୍ତ ହେବାକୁ ଲାଗିଛି। ତ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ, ଗଛ ଲଗାଇବା କଥା। ନହେଲେ ସେମାନଙ୍କ ଆମେ ଯେମିତି ମଣିଷମାନଙ୍କର ରହିବାର ଅଧିକାର ଅଛି, ତ ବାଦୁଡ଼ିମାନଙ୍କର ବି ରହିବାର ନିହାତି ଭାବରେ ଅଧିକାର ଅଛି। ତାଙ୍କ ପାଇଁ କିଛି ତ କିଛି କରିବାର ଅଛି। ସେଇଟା ସିଟିଜେନଙ୍କ ଉପରେ ନିହାତି ନିର୍ଭର କରେ। ତ ସେମାନେ
ବହୁତ ଦିନ ତଳେ ଗୋଟେ ବିରାଟ ବଡ଼ ବରଗଛରେ ରହୁଥିଲେ ବାଦୁଡ଼ି।
ବାଦୁଡ଼ି କିଛି ସମୟ ବାତ୍ୟା 99 ବାତ୍ୟା ପରେ ସେ ଆଉ ରହିଲାନି, ପଳେଇଲେ, ଗଛ ବି ଉପୁଡ଼ି ପଡ଼ିଲା। ଏବଂ ତାପରେ ଚାକୁଣ୍ଡା ଗଛ ପାଖ ଯେଉଁ ଚାକୁଣ୍ଡା ସବୁ ଅଛି, ତାର ଦେହରେ ବାଦୁଡ଼ି କିଛି ଅଛନ୍ତି। ଆଉ ଯାହା ବିଲୁପ୍ତ ହେଇଗଲେ ହେଇଗଲେ, ଆଉ ଯେତିକି ଅଛନ୍ତି ବସା କରି ରହୁଛନ୍ତି। ଆଉ ସୁରକ୍ଷା ପାଇଁ ଆମେ ଆଉ କ'ଣ, ଆଉ ତା ପାଇଁ କିଛି ଆଉ ତ ଉପାୟ ନାହିଁ।
ସେମାନଙ୍କ ସୁରକ୍ଷା ପାଇଁ ଆପଣ କଣ?
ସରକାରଙ୍କ ତରଫରୁ କିଛି ଆମେ ଜାଣିଲେ ତାଙ୍କ ପାଇଁ କିଛି କରନ୍ତୁ। ଗଛ କାଟିଦେବା ଦ୍ୱାରା ବହୁତ କ୍ଷତି ହେଉଛି, ଅମ୍ଳଜାନ ସରିଯାଉଛି, ଅଙ୍ଗାରକାମ୍ଳ ବହୁତ ହେଇଯାଉଛି। ତେଣୁ ଗଛ ଉପୁଡ଼ି ପଡ଼ିଲେ ସମସ୍ତଙ୍କର କ୍ଷତି ହେବ, ମନୁଷ୍ୟ ସମାଜ କ୍ଷତି ହେବ। ଆମେ କହୁ ଗଛ ରୋକ, ଗଛ ଯେତିକି ହଣୁଛ ସେତିକି ଗଛ ଲଗା।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ।
ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବନ୍ଦର ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏହାକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟ, ବନ୍ଦର ସଚିବ ବିମଲ କୁମାର ଝା, ପାରାଦୀପ ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀ ପ୍ରହ୍ଲାଦ ପଣ୍ଡାଙ୍କ ସମେତ ବନ୍ଦରର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଆୟୋଜିତ ଏହି ସଚେତନତା ସଭାରେ ବନ୍ଦର କର୍ମଚାରୀ, ସିଆଇଏସ୍ଏଫ୍ ଯବାନ, ପାରାଦୀପ ସ୍ୱାକ୍ଷରତା ସମିତି, ପୋର୍ଟ ହାଇସ୍କୁଲ ଛାତ୍ରଛାତ୍ରୀ ଏବଂ କିନ୍ନର ସଂଘ ସାମିଲ ହୋଇଥିଲେ। ପରେ ମଧୁବନସ୍ଥିତ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ଏକ ସଭାରେ ବନ୍ଦର ଅଧିକାରୀମାନଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀ ଯୋଗଦେଇ ଏଡ୍ସର ଭୟାବହତା ଏବଂ ଏହାର ନିରାକରଣ କିପରି ହୋଇପାରିବ ସେ ବାବଦରେ ଆଲୋକପାତ କରିଥିଲେ। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଆଜିଠାରୁ ଆରମ୍ଭ କରାଯାଇଛି ଖରିଫ ଋତୁର ଧାନ ସଂଗ୍ରହ କାର୍ଯ୍ୟକ୍ରମ।
ଏଥିପାଇଁ ରାୟଗଡ଼ା ଆର୍ଏମ୍ସି ପରିସରରେ ଏକ ମଣ୍ଡିର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଚଳିତ ବର୍ଷ ଜିଲ୍ଲାରେ 8,09,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ବ୍ଲକରେ ମଣ୍ଡି ଆରମ୍ଭ କରାଯାଇଛି। ତେବେ ଟୋକେନ୍ ବ୍ୟବସ୍ଥା ଦ୍ୱାରା କିପରି ଧାନ ସଂଗ୍ରହ ସରଳୀକରଣ ହେବ ସେ ନେଇ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଆଜିଠାରୁ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାର ଶହ ଶହ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇନାହିଁ। ଏନେଇ କିଛି ଚାଷୀ ଅଭିଯୋଗ କରିବା ପରେ ନାମ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ମିଲର୍ସ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ଆମର ରାୟଗଡ଼ା ଜିଲ୍ଲାରେ 29 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛି। ସବୁ ଚାଷୀ ଭାଇମାନେ ଆସି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଗୋଟେ ଇସ୍ୟୁ ହେଉଛି ଯେ କେତେ ଜାଗାରେ ଆମର ଲେଫ୍ଟ ଆଉଟ୍ ରହିଛନ୍ତି, ରେଜିଷ୍ଟ୍ରେସନ ହେଇପାରି ନାହିଁ। ଏଇ ଇସ୍ୟୁଟା ମଧ୍ୟ ଆମେ ଆଗେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ ଯେ ଯେହେତୁ ବର୍ଷାଟା ଆମର ଟିକେ ଲେଟ୍ ଟାଇମ୍ରେ ହେଲା ଏବଂ ଚାଷ ଟାଇମ୍ରେ ସମସ୍ତେ ବ୍ୟସ୍ତ ଥିଲେ, ରେଜିଷ୍ଟ୍ରେସନ ହେଲା ବେଳେ ମଧ୍ୟ ସେମାନେ କେହି ପଏଣ୍ଟକୁ ଆସିକି ରେଜିଷ୍ଟ୍ରେସନ କରିପାରିନାହାନ୍ତି। ସେଇଟା ତାଙ୍କର ଗୋଟେ ମେଜର ଇସ୍ୟୁ ରହୁଛି ଏବଂ ଆମେ ଚେଷ୍ଟା କରିବା ସମସ୍ତଙ୍କ ସହଯୋଗରେ କେମିତି ଏ ଟୋକନଟା ସରଳୀକରଣ ହେଇକରି ଯେମିତି ସେମାନେ ପାଇପାରିବେ ଠିକ୍ ଟାଇମ୍ରେ, ଯେମିତି ହଇରାଣ ହରକତ ନ ହେବେ, ସେଥିପାଇଁ ଆମେ ବିଶେଷ ଦୃଷ୍ଟି ଦେବା ପାଇଁ ବନ୍ଦୋବସ୍ତ କରୁଛୁ। 8,90,000 କୁଇଣ୍ଟାଲର ଟାର୍ଗେଟ୍ ଅଛି। ଫାର୍ଷ୍ଟ ଟାଇମ୍ ଦିଆହେଇଛି, ଯେହେତୁ 2-3ରୁ ଆରମ୍ଭ ହେଇଯିବ ଆମର, ତେଣୁ ସେ ଅନୁସାରେ ସେ ଟାର୍ଗେଟ୍।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର କଲେଜରେ ବିଶ୍ୱ ଏଡସ୍ ଦିବସ ପାଳିତ।
ନରସିଂହପୁର କଲେଜ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ବିଶ୍ୱ ଏଡ୍ସ ଦିବସ ପାଳନ କରିଛନ୍ତି। ଏଥିରେ ପ୍ରିନ୍ସିପାଲ ଅଶୋକ ମହାନ୍ତି, ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ମେଘନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏନ୍ଏସ୍ଏସ୍ରେ 60ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନରସିଂହପୁର ଟାଉନ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ପରେ ଏକ ସଭା ନରସିଂହପୁର କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ସେହିପରି କାନପୁର ଏବଂ ଚମ୍ପେଶ୍ୱରଠାରେ ମଧ୍ୟ ଏଡ୍ସ ଦିବସ ପାଳନ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।